ବର୍ଷା ଯେ କାହିଁରେ କ'ଣ, ପାଣି ଯେ ପୁରୀ ଟାଉନ ଆଜ୍ଞା ଭର୍ତ୍ତି ହେଇଛି ପାଣିରେ। ଆଉ ଏତେ ପ୍ରଭୁଙ୍କ ଦୟା, ମୁଁ ଆସିଲି ଦୌଡ଼ିକି ନୀଳଚକ୍ରକୁ, ମୁଁ ଚକ୍ରଧାରୀ ରକ୍ଷା କରିବି ବର୍ଷାରେ କେମିତି କ'ଣ କରିବି।
ଆପଣଙ୍କ ନାଁ କ'ଣ?
ନରସିଂହ ଦାସ।
କୋଉଠୁ ଆସିଛନ୍ତି?
ମୁଁ ଏଇ ପୁରୀରୁ।
ଦର୍ଶନ କରିବାକୁ ଯାଇଥିଲେ ମହାପ୍ରଭୁଙ୍କୁ?
ଆଜ୍ଞା।
ଦର୍ଶନ କଲେ?
ଆଜ୍ଞା।
କେମିତି କ'ଣ ଅନୁଭବ ଟିକେ କୁହ।
ଅନୁଭବ ତ କହିହେବନି ଆଜ୍ଞା, ମାନେ ଦେହ ମୁଣ୍ଡ କ'ଣ ହେଇଯାଉଛି। ପିଲାବେଳୁ ମୁଁ ଅନୁଭବ କରି କରିକି ଆସିଛି, ବହୁ ବିପଦ ଆପଦରୁ ଅନୁଭବ କରି କରି ଆସୁଛି। ଏଇଠି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହୋଇ ମଧ୍ୟ ମୋ ରୁମ ଏଇଠି ଲାଖି ଯାଉଛି ଆଜ୍ଞା, ଆପଣ ପ୍ରାକ୍ଟିକାଲି ବି ଦେଖିପାରୁଥିବେ। ତାଙ୍କର ଦୟାରେ ମୁଁ ବଞ୍ଚିଛି। ଏତେ ବିପଦ ଆପଦ ଆଉ କହି ହୁଏନି। ଏତେ ମାନେ ଜଗନ୍ନାଥ ପାଖେ ପାଖେ ସବୁବେଳ ପାଇଁ। ପରମ ବ୍ରହ୍ମ ନିରଞ୍ଜନ ନିରାକାର, ଯାହାର ରୁମ ରୁମ ଆଜ୍ଞା, ଯାହାର ଶ୍ରୀକ୍ଷେତ୍ର ଇଏ ଆଜ୍ଞା ମର୍ତ୍ତ୍ୟ ବୈକୁଣ୍ଠ, ଯାହାର ଧାମ ଆଜ୍ଞା ପବିତ୍ର ଧାମ, ଯାହାର ଇଙ୍ଗିତ ଇଙ୍ଗିତରେ ସୂର୍ଯ୍ୟ ଚନ୍ଦ୍ର ତାରା ନକ୍ଷତ୍ର ଗ୍ରହମାନ ଏଇ ପୃଥିବୀ ଚରାଚର ବ୍ରହ୍ମାଣ୍ଡ ମାଳକୁ ମାଳ ଲମ୍ବି ଅଛି ଯାହାର ପାଦ ପୟର, ସେଇ ପ୍ରଭୁ ପରମ ବ୍ରହ୍ମ ପରମ ଜ୍ୟୋତି ନିରଞ୍ଜନ ଦୟାମୟ ସାଗରମୟ କରୁଣାମୟ ଇଚ୍ଛାମୟ। ତାଙ୍କର ଇଚ୍ଛା ନାହିଁ ଏଇ ସୃଷ୍ଟି ଚାଲିଛି। ତାଙ୍କ ଇଚ୍ଛା ନହେଲେ ଗଛର ଡାଳ ପତ୍ର କୌଣସି ହଲି ପାରିବନି ଆଜ୍ଞା। ତାଙ୍କର ଇଚ୍ଛା ନାହିଁ ସବୁକିଛି ଚାଲିଛି ଆଜ୍ଞା। ଇଚ୍ଛାମୟ ପୁରୁଷ ସିଏ।
ଆପଣ ଯେତେବେଳେ ଅନୁଭବ କରୁଛନ୍ତି ଜଗନ୍ନାଥଙ୍କୁ, ଗୋଟେ ଅନୁଭୂତି ଗୋଟେ କୁହନ୍ତୁ, ଜୀବନର ଘଟଣା। ବିପଦ, ଅନେକ ବିପଦ ଆପଦ ସମ୍ମୁଖୀନ ହେଇଛନ୍ତି, ଏମିତି ଗୋଟେ ବିପଦରେ ପଡ଼ିଛନ୍ତି, ଜଗନ୍ନାଥ ସାହାଯ୍ୟ କରିଛନ୍ତି, ସେ ଘଟଣାଟି କହିଲେ।
ହଠାତ୍ ଏମିତି ଆଜ୍ଞା ମୁଁ ଟିକେ ବାହାରକୁ ପଳେଇଥିଲି। ମୁଁ ଶୁଣିଲି ଯେ ମୋ ବୋଉ ଏକ୍ସପାୟାର୍ଡ କରିଯାଇଛି, ମୋ ବୋଉ ଏକ୍ସପାୟାର୍ଡ କରିଯାଇଛି। ବର୍ଷା ତୋଫାନ ଯେ କାହିଁରେ କ'ଣ ହେଉଛି। ମୁଁ ଆସି ଘରେ ପହଞ୍ଚିଛି, ପହଞ୍ଚିବା ଭିତରେ ଅଛି ନାଶ ବି ଅଛି, ବୋଉକୁ ଦର୍ଶନ କଲି। ବର୍ଷା ଯେ କାହିଁରେ କ'ଣ, ପାଣି ଯେ ପୁରୀ ଟାଉନ ଆଜ୍ଞା ଭର୍ତ୍ତି ହେଇଛି ପାଣିରେ। ଆଉ ଏତେ ପ୍ରଭୁଙ୍କ ଦୟା, ମୁଁ ଆସିଲି ଦୌଡ଼ିକି ନୀଳଚକ୍ରକୁ, ମୁଁ ଚକ୍ରଧାରୀ ରକ୍ଷା କରିବି ବର୍ଷାରେ କେମିତି କ'ଣ କରିବି। ଆପଣ ବିଶ୍ୱାସ କରିବେନି, ଅକାଳ ମୂର୍ତ୍ତି ହେଇଯିବି ଯଦି ଅସତ୍ୟ କହୁଥିବି। ସାଙ୍ଗେ ସାଙ୍ଗେ ଆଜ୍ଞା ବର୍ଷା କୁଆଡ଼େ ଆଜ୍ଞା ବନ୍ଦ ହେଇଗଲା। ନାଶ ଆଜ୍ଞା ସୂର୍ଯ୍ୟ କିରଣ ଆଜ୍ଞା ଆସିଗଲା। ମୁଁ ସ୍ୱର୍ଗଦ୍ୱାର ନେଲି, ଏତେ ନାଶ ପଡ଼ି ସବୁ ଓଦା ହେଇକି ଜଳିଲି ଆଜ୍ଞା, ଦୂର ଦୂର ହେଇକି ଆକାଶକୁ ଅଗ୍ନି ଲାଗିଲା ଭଳିଆ ଲାଗିଲା ଆଜ୍ଞା। ମୁଁ ସେଇଠି ଅନୁଭବ କଲି ପ୍ରଭୁଙ୍କୁ ଡାକିକିରି, ତାଙ୍କ ଚକା ଆଖିର ସୂର୍ଯ୍ୟ ରୂପରେ ମୋତେ ଦେଖାଯାଉଥାଏ, ଯୋଡ଼େ ଆଖି ଆଜ୍ଞା, ସୂର୍ଯ୍ୟଙ୍କୁ ଅନେଇଲା ବେଳକୁ ଯୋଡ଼େ ଆଖି ଦେଖାଯାଉଥାଏ। ଆଉ କ'ଣ ଅନୁଭବ କହିବି ଆଜ୍ଞା ତାଙ୍କ କଥା। କି ସୁନ୍ଦର ଶ୍ରୀନୀଳ କନ୍ଦର ମହା ଆନନ୍ଦର ଧାମ, ମହା ଆନନ୍ଦର ଧାମ। ପୁରନ୍ଦର ପୁର ନୁହେଁ ପଟାନ୍ତର, ପୁରନ୍ଦର ପୁର ନୁହେଁ ପଟାନ୍ତର, ଧାମଟି ପୁରୁଷୋତ୍ତମ। ଆରେ ଭାଇ ଧାମଟି ପୁରୁଷୋତ୍ତମ। ଆହା କି ସୁନ୍ଦର ଶ୍ରୀନୀଳ କନ୍ଦର ମହା ଆନନ୍ଦର ଧାମ, ମହା ଆନନ୍ଦର ଧାମ। ଯହିଁ ବିଜେ କରି ଅଛନ୍ତି ହରି, ଯହିଁ ବିଜେ କରି ଅଛନ୍ତି ହରି, କାହିଁ ଲକ୍ଷ୍ୟ କାହିଁ ହେବ କିଶୋରୀ। ଦଶ ଦିଗ ପାଳ ଯହିଁ ଦ୍ୱାର ପାଳ, ନ ପଶଇ କାଳ ଯମ, ନ ପଶଇ କାଳ ଯମ। ଆହା କି ସୁନ୍ଦର ଶ୍ରୀନୀଳ କନ୍ଦର ମହା ଆନନ୍ଦର ଧାମ, ମହା ଆନନ୍ଦର ଧାମ। କ'ଣ କହିବି ଆଜ୍ଞା, କ'ଣ କହିବି? ଇଏ କିଛି ସମୟ ପାଇଁ ଯିବା ଆସିଛି ତାଙ୍କର ଦୟାରେ। ଲକ୍ଷ ଲକ୍ଷ ଜନ୍ମ ତପସ୍ୟା ପରେ ମନୁଷ୍ୟ ଜନ୍ମ ମହିତଳେ, ମନୁଷ୍ୟ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କିପରି ଜ୍ଞାନ ସିଏ ଦେଉଛନ୍ତି, ତାଙ୍କର ଜ୍ଞାନରେ ଏଇ ଭିତରୁ ଆବିଷ୍କାର ହେଉଛି ଆଜ୍ଞା। ଆଉ ମଣିଷ କ'ଣ କରିପାରେ ଆଜ୍ଞା? ମଣିଷର କର୍ତ୍ତବ୍ୟ କିଛି ନାହିଁ, ମଣିଷ ନିମିଷ ମାତ୍ର ଆଜ୍ଞା। ଆଉ ମିଲତି ଜିନ୍ଦଗି ମହବ୍ବତ କଭି କଭି, ଆଜି ଅଛି ଆଜ୍ଞା କାଲିକି ନଥିବି, ଆଜି ମରିଗଲେ କାଲିକି 2 ଦିନ ସାଇକି 10 ବର୍ଷିକା ସବୁ ହେଇଯାଉଛି ଆଜ୍ଞା। ତାଙ୍କରି ଦୟା ଆଉ ଏତେ ଆନନ୍ଦ, ଆନନ୍ଦର ଆଉ ସୀମା ନାହିଁ ଆଜ୍ଞା।